ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ଅଧ୍ୟକ୍ଷ ଆସୁଥିବାରୁ ଚଳଚଞ୍ଚଳ ହୋଇଛି କଂଗ୍ରେସ ଭବନ। ଚାରିଆଡ଼େ ପୋଷ୍ଟର ଛାଉଣି, ଦଳୀୟ କାର୍ଯ୍ୟାଳୟରେ ନେତାଙ୍କର ଭିଡ଼ ଜମିଛି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଏଆଇସିସି ଅଧ୍ୟକ୍ଷ ଖଡ଼ଗେ ଲୋୟର ପିଏମ୍ଜିରେ ଆୟୋଜିତ ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ। ଦିନ 12ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଖଡ଼ଗେ। ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ଓଡ଼ିଶା ବଞ୍ଚାଅ ସମାବେଶକୁ ଆସିବେ। ଏ ସମାବେଶରେ ଜିଲ୍ଲା ସଭାପତି, ବ୍ଲକ ସଭାପତି, ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତିଙ୍କ ସହିତ ହଜାର ହଜାର କର୍ମୀ ଏବଂ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ ଏଆଇସିସି ଅଧ୍ୟକ୍ଷ। ସମାବେଶ ପରେ କଂଗ୍ରେସର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବା ସହିତ କଂଗ୍ରେସ ମେଣ୍ଟରେ ଥିବା ଦଳମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଆଇସିସି ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେଉଛି ଖଡ଼ଗେଙ୍କର ପ୍ରଥମ ଓଡ଼ିଶା ଗସ୍ତ। ରାଜ୍ୟ ସରକାରଙ୍କର ଦୁର୍ନୀତି ବିରୋଧରେ ହିଁ କଂଗ୍ରେସ ମହାଲଢ଼େଇ କରିବ ବୋଲି କହିଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ।
ଗୋଟେ ପରେ ଗୋଟିଏ ଏଆଇସିସିର ନେତା ଯେଉଁମାନେ ଆମକୁ ଫୋକସ୍ କରିକି ବର୍ତ୍ତମାନ ଓଡ଼ିଶାକୁ ରଖିଛନ୍ତି। ଆଜି ଆମର ଏଆଇସିସିର ପ୍ରେସିଡେଣ୍ଟ ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତାକାଲି 29 ଜାନୁଆରୀ 12ଟାରେ ଏଠି ପହଞ୍ଚିବେ। ଆମର ସଭା ଯେଉଁଟା ହେଉଛି 11ଟା ସମୟରେ କାଲି ଦିନଠୁ ଆରମ୍ଭ ହୋଇଯିବ ଏବଂ ବିଭିନ୍ନ ଜାଗାରୁ, ଓଡ଼ିଶାର କୋଣ କୋଣରୁ, ବିଭିନ୍ନ ବ୍ଲକ ପଞ୍ଚାୟତଠୁ ଆରମ୍ଭ କରି ବୁଥଠୁ ଆରମ୍ଭ କରି ଲୋକମାନେ ବର୍ତ୍ତମାନ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସାରା ଓଡ଼ିଶାରୁ ଆଜି ହଜାର ହଜାର ଲୋକ ଆସିକରି ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ବଳ ଯୋଗାଇବ ରାଜ୍ୟ କଂଗ୍ରେସକୁ?
ନିଶ୍ଚିତ ଭାବରେ ଲୋକମାନେ ବହୁତ ଉତ୍ସାହର ସହିତ, କଂଗ୍ରେସ କର୍ମୀମାନେ, କଂଗ୍ରେସ ଶୁଭେଚ୍ଛୁମାନେ, କଂଗ୍ରେସର ବନ୍ଧୁମାନେ ଯେଉଁମାନେ ଅଛନ୍ତି, କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ସମସ୍ତେ ଏକ ଭାବରେ ଆସିକରି ଉତ୍ସାହ ସହିତ ତାଙ୍କଠୁ କିଛି ଶୁଣିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆସିବା ପାଇଁ ଚାରିପଟୁ ଫୋନ୍ ମଧ୍ୟ ମୋ ପାଖକୁ ଆସୁଛି।
ନିଶ୍ଚିତ ଭାବରେ କାଲି ସେମାନେ ଆସିବେ, କାହିଁକି କଂଗ୍ରେସର ଏଇଟା କୁମ୍ଭ ଅଛି ଏବଂ କଂଗ୍ରେସର ଶ୍ରେଷ୍ଠ ଆମର ଖଡ଼ଗେଜୀ ଆସୁଛନ୍ତି, ଏଆଇସିସି ସଭାପତି ନିଶ୍ଚିତ ଭାବରେ ଆସିବେ।
ସବୁ ସ୍ତରରୁ ଲୋକ ଆସିବେ, ବୁଥ ସ୍ତରରୁ ଆରମ୍ଭ କରି ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ଏବଂ ସାରା ରାଜ୍ୟର ସବୁ ଶ୍ରେଣୀର ଲୋକ ଆସିବେ। ଚାଷୀ ଆସିବେ, ଛାତ୍ର ଆସିବେ, ଯୁବକ ଆସିବେ, ମହିଳା ଆସିବେ ଏବଂ ସମସ୍ତଙ୍କର ମନରେ ଗୋଟେ ବହୁଦିନ ପରେ ଏ କାର୍ଯ୍ୟକ୍ରମ ଯେହେତୁ ନିଆହେଇଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖାଦେଇଛି ଯେ ଆମର ପ୍ରିୟ ନେତାଙ୍କୁ ଆମେ ସ୍ୱାଗତ କରିବୁ, ତାଙ୍କଠୁ ଶୁଣିବୁ, ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବୁ।
କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଭୁବନେଶ୍ୱର ଆସୁଛନ୍ତି ଏବଂ ତା ପୂର୍ବରୁ କଂଗ୍ରେସ ବର୍ତ୍ତମାନ ଉତ୍ସାହିତ ରହିଛି। କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଉଠୁଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସ୍ୱାଗତ କରିବା ପାଇଁ ତମାମ ପ୍ରସ୍ତୁତି ମଧ୍ୟ କରିଛନ୍ତି ରାଜ୍ୟ କଂଗ୍ରେସର ନେତାଏ। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆଗକୁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଧ୍ୟ ଓଡ଼ିଶାରେ ପ୍ରବେଶ କରିବ। ତା ପୂର୍ବରୁ ଖଡ଼ଗେଙ୍କର ଏ ଗସ୍ତ ଅନେକ କିଛି ବୟାନ କରୁଛି। କଂଗ୍ରେସକୁ କିଭଳି ତୃଣମୂଳ ସ୍ତରରେ ମଜବୁତ କରାଯାଇପାରିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଏ ଗସ୍ତ ନିଶ୍ଚିତ ଭାବରେ କଂଗ୍ରେସକୁ ବଳ ଯୋଗାଇବ ବୋଲି କଂଗ୍ରେସ ନେତାଏ ଆଶା ରଖିଛନ୍ତି। କାଲି ମଲ୍ଲିକାର୍ଜୁନ ଖଡ଼ଗେ ଭୁବନେଶ୍ୱର ଆସି ପହଞ୍ଚିବେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଭୁବନେଶ୍ୱର ଆସି ପହଞ୍ଚିବା ପରେ କଂଗ୍ରେସ ଅଧ୍ୟକ୍ଷ ଆସୁଥିବାରୁ ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଭବନ। ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଚାରିଆଡ଼େ ପୋଷ୍ଟର ବ୍ୟାନରରେ ଛାଉଣି ହୋଇଯାଇଛି। ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ନେତାଙ୍କର ଭିଡ଼ ଜମିବା ଆରମ୍ଭ କରିଛି। ଦଳକୁ କିଭଳି ମଜବୁତ କରାଯାଇପାରିବ, ଖଡ଼ଗେ କ'ଣ କହୁଛନ୍ତି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି? ଆଗକୁ 2024 ନିର୍ବାଚନ ରହିଛି। ନିର୍ବାଚନ ପୂର୍ବରୁ ଖଡ଼ଗେଙ୍କର ଗସ୍ତ ଏବଂ ଆଗକୁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଧ୍ୟ ଓଡ଼ିଶାକୁ ଆସିବାର ସୂଚନା ରହୁଛି। ତେଣୁ ସେ ଗସ୍ତ ପୂର୍ବରୁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଓଡ଼ିଶାରେ ଯାତ୍ରା ପ୍ରବେଶ କରିବା ପୂର୍ବରୁ ଖଡ଼ଗେଙ୍କର ଗସ୍ତ କ'ଣ ସନ୍ଦେଶ ଦେଉଛି ଜାଣିବା। ସୁମନ୍ତ ସୁନ୍ଦରାୟ ରହିଛନ୍ତି ଆମ ପ୍ରତିନିଧି, ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁମନ୍ତ, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆଗକୁ ଓଡ଼ିଶାରେ ପ୍ରବେଶ କରିବ, ତା ପୂର୍ବରୁ ଖଡ଼ଗେଙ୍କର ଗସ୍ତ ଏବଂ ଆଗକୁ ନିର୍ବାଚନ ରହୁଛି, କ'ଣ ସନ୍ଦେଶ ଦେଉଛି ଖଡ଼ଗେଙ୍କର ଏ ଗସ୍ତ?
କିଭଳି ଭାବରେ ସଂଗଠିତ ହେବ ଏବଂ କଂଗ୍ରେସର ସଂଗଠନକୁ କିଭଳି ଭାବରେ ବ୍ୟାପକ କରାଯିବ, ଯେହେତୁ ନିର୍ବାଚନ ରହିଛି, ସେ ଦୃଷ୍ଟିକୋଣରୁ ଖଡ଼ଗେଙ୍କର ଗସ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହୁଛି। କାରଣ ଏଇଥିପାଇଁ ଯେ ମଲ୍ଲିକାର୍ଜୁନ ଖଡ଼ଗେ ସଭାପତି ଦାୟିତ୍ୱ ନେବା ପରେ ଏହା ହେଉଛି ତାଙ୍କର ପ୍ରଥମ ଗସ୍ତ। ଦ୍ୱିତୀୟ କଥା ହେଉଛି, ଯେହେତୁ ଆସନ୍ତାକାଲି ଦିନ 11:45ରୁ 12ଟା ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଖଡ଼ଗେ ଏବଂ ତାଙ୍କୁ ବିରାଟ ପଟୁଆରରେ ଅଣାଯିବ କଂଗ୍ରେସ ଭବନକୁ। କଂଗ୍ରେସ ଭବନ ପାଖରେ ଯୋଉ ରହିଛି ପିଏମଜି ରୋଡ, ତେଣୁ ସେଠି ଗୋଟେ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଛି, ଯୋଉଠି କଂଗ୍ରେସର ନେତା କର୍ମୀମାନେ ସେଠି ଉପସ୍ଥିତ ରହିବେ, ଉଦ୍ବୋଧନ ଦେବେ ମଲ୍ଲିକାର୍ଜୁନ ଖଡ଼ଗେ। ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ରାଜ୍ୟରେ କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ, ସତ୍ତାକୁ ଆଣିବା ପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ଦଳୀୟ ନେତା ଏବଂ କର୍ମୀଙ୍କୁ ଗୋଟେ ବୁଷ୍ଟ ଯୋଗାଇବେ। ଏବଂ ଅପରପକ୍ଷରେ କହିବାକୁ ଗଲେ ତା ପରବର୍ତ୍ତୀ ସମୟରେ ଦିନ 2ଟା ପରଠାରୁ 3ଟା ବେଳକୁ ଷ୍ଟେଟ୍ ଗେଷ୍ଟ ହାଉସ ଯିବେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସେଠି ଦଳୀୟ ନେତାମାନଙ୍କୁ, ବରିଷ୍ଠ ନେତାମାନଙ୍କୁ ଭେଟିବେ। ରାହୁଲ ଗାନ୍ଧୀଙ୍କର ଗସ୍ତ ଯେହେତୁ ରହିଛି ଫେବୃଆରୀ ମଧ୍ୟରେ, ତେଣୁ ସେତେବେଳେ କିଭଳି ଭାବରେ ତାଙ୍କ ଗସ୍ତକୁ ସଫଳ କରାଯିବ, ଅର୍ଥାତ ଯୋଉ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରହିଛି, କିଭଳି ଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ତେଣୁ ଏଇ ଜିଲ୍ଲା ଗୁଡ଼ିକର ଗଲାବେଳେ କିଭଳି ଭାବରେ ଗୋଟେ ବ୍ୟାପକ ଆୟୋଜନ କରାଯିବ ଏବଂ କଣ କଣ ସବୁ ରହିବ କଂଗ୍ରେସର ସେଥିରେ ମ୍ୟାନିଫେଷ୍ଟୋ ଏବଂ ବିଶେଷ କରିକି ଆମେ କହିପାରିବା ଇସ୍ତାହାର ଗୋଟେ ସେଠି କାମ କରିବ କଂଗ୍ରେସର ଏଇଥିପାଇଁ, କାରଣ ଯେତେବେଳେ କଂଗ୍ରେସ ସେଠି କଣ କହିବ ଲୋକଙ୍କୁ ଏବଂ କିଭଳି ଭାବରେ ଭୋଟ ମାଗିବ, ତେଣୁ ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଖଡ଼ଗେ ଆସୁଛନ୍ତି। ଏବଂ ଆଉ ଗୋଟିଏ କଥା ହଉଛି ସନ୍ଧ୍ୟାବେଳେ ସେ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଇଣ୍ଡିଆ ମେଣ୍ଟର କର୍ମକର୍ତ୍ତାମାନଙ୍କୁ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଖଡ଼ଗେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଓଡ଼ିଶା ଗସ୍ତରେ ଆସି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ କଂଗ୍ରେସ ଶିବିର ଏବେ ଉତ୍ସାହିତ ରହିଛି। ସେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ସୁମନ୍ତ ସୁନ୍ଦରାୟ।